ନାଇଁ, ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସିରେ ଏମଫିଲ୍ ଡିଗ୍ରୀକୁ କୌଣସି ପ୍ରକାର ସ୍ୱୀକୃତି ଦିଆଯିବ ନାହିଁ ବୋଲି ୟୁଜିସି ମଧ୍ୟ ପ୍ରଥମରୁ କ୍ଲିୟର କରିଥିଲା। ଆଉ କିଛି ୟୁନିଭର୍ସିଟି ମାନେ କେଉଁଠି ଏମଫିଲ୍ କରୁଛନ୍ତି ବୋଲି ସେଠି କାଲି ଗୋଟେ ୟୁଜିସି ଗୋଟେ ଚିଠି କରିଛି। ୟୁଜିସି କ୍ଲିଅରଲି ମେନସନ୍ କରିଛି, ମାନେ ନ୍ୟୁ ଏଜୁକେସନ୍ ପଲିସି ଆସିଲା 2022ଠୁ ୟୁଜିସି ଯେଉଁ ଏମଫିଲ୍ ଡିଗ୍ରୀଟାକୁ ସ୍ୱୀକୃତି ଦେଉନାହିଁ ବା ସେଟା ଗୋଟେ ଜଷ୍ଟିଫାଏଡ଼ ଡିଗ୍ରୀ ନୁହଁ। ସେ ବର୍ତ୍ତମାନ ୟୁଜିସି ପୁରା କ୍ଲିଅରଲି ମାନେ ମେନସନ୍ କରିଛି, ପିଏଚଡି ଯେଉଁମାନେ ପିଏଚଡି କରୁଛନ୍ତି ସେଟା ଗୋଟେ ପ୍ରିଫର ଡିଗ୍ରୀ, ସେଇଟା ଇକ୍ୱିଭାଲେନ୍ସ ଡିଗ୍ରୀ। ସେଇଥିପାଇଁ ଏମଫିଲ୍ଟା ଯେଉଁମାନେ ପୂର୍ବରୁ ଏମଫିଲ୍ କରିଥିଲେ, ସେମାନଙ୍କର ଯାହା ୱେଟେଜ୍ ପାଇବା କଥା, ଯେଉଁ ମାର୍କ ପାଇବା କଥା, ସେମାନେ ଏମଫିଲ୍ରେ ପାଇବେ। କିନ୍ତୁ ଯେଉଁଠି ୟୁଜିସି କ୍ଲିଅର କରି ସେଟାକୁ ମାନେ ସେ ଡିଗ୍ରୀଟାକୁ କ୍ୟାନସଲ୍ କରିଛି, ତାପରେ ଯେଉଁମାନେ କରିଛନ୍ତି ସେ ଏମଫିଲ୍ ଡିଗ୍ରୀର ମାନେ କୌଣସି ସେ ସାର୍ଟିଫିକେଟ୍ର କୌଣସି କ୍ଲେମ୍ ରହିବ ନାହିଁ, କୌଣସି ସ୍ୱୀକୃତି ରହିବ ନାହିଁ, ଯାହା ୟୁଜିସି କ୍ଲିଅରଲି ମେନସନ୍ କରିଛି। ଆଉ 23-24 ମସିହାରୁ ୟୁଜିସି ମଧ୍ୟ କ୍ଲିଅରଲି ସବୁ ୟୁନିଭର୍ସିଟିକି ଚିଠି କରିଛି, ଯଦି ଆପଣମାନେ ଏମଫିଲ୍ କୋର୍ସ ପାଇଁ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କରିବେ, ତାର କୌଣସି ପ୍ରକାର ସେ ଡିଗ୍ରୀର ମୂଲ୍ୟ ରହିବ ନାହିଁ। ସେଥିପାଇଁ ପ୍ରାୟ ଅଲମୋଷ୍ଟ କୌଣସି ୟୁନିଭର୍ସିଟି, ଆମ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ପ୍ରାୟ ଏମଫିଲ୍ ଡିଗ୍ରୀ ଆଉ ଲାଷ୍ଟ 2-3 ବର୍ଷ ହେଲା ବାହାର କରୁନାହାନ୍ତି। ପିଏଚଡି ଉପରେ ସମ୍ପୂର୍ଣ୍ଣ ଫୋକସ୍ କରାଯାଉଛି। ମୁଁ ଭାବୁଛି ଏମଫିଲ୍ ପାଇଁ ଯେଉଁ 2 ବର୍ଷ ବର୍ଷେ ଦିଆଯାଉଥିଲା, ପିଏଚଡି ଗୋଟେ ପିଏଚଡି ଷ୍ଟୁଡେଣ୍ଟ ପାଖାପାଖି 4ରୁ 5 ବର୍ଷ ପିଏଚଡିରେ ଫୋକସ୍ କରୁଛି। ସେ ପିଏଚଡି ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ତା ଭିତରେ ସୀମିତ ମଧ୍ୟ ରଖାଯାଇଛି।
କିଛି ମେନସନ୍ କରାଯାଇନି କ୍ଲିଅରଲି, ଯେଉଁ ଏମଫିଲ୍ କରିଥିବା ପିଲାଙ୍କ ପାଇଁ କ'ଣ କରାଯିବ?
ନାଇଁ, ଯେଉଁମାନେ ଆଜ୍ ପର୍ ୟୁଜିସି ରେଗୁଲେସନ୍, ସେ ମଧ୍ୟ ଏମଫିଲ୍ ଗୋଟେ UGC as per UGC regulation ଅନୁସାରେ ଏମଫିଲ୍ ଡିଗ୍ରୀ ସବୁ ୟୁନିଭର୍ସିଟିକୁ ଦିଆଯାଇଥିଲା ଏମଫିଲ୍ କରିବା ପାଇଁ। ତାପରେ ଯେତେବେଳେ ଆମର ୟୁନିଭର୍ସିଟି ଗୋଟା ୟୁଜିସି ଏଚଆରଡିର ରୁଲ୍ ରେଗୁଲେସନ୍ ଅନୁସାରେ ଯେତେବେଳେ ଆସେ, ୟୁଜିସି ନିଜେ ଇଟସେଲ୍ଫ ସେଟା କ୍ଲିଅରଲି ମେନସନ୍ କରିଛି ଯେ ଏମଫିଲ୍ ଏଇ ବର୍ଷଠାରୁ ଆଉ କାୟମ ରହିବ ନାହିଁ। ତାପରେ ଯେଉଁମାନେ ଯଦି ଏ ଡିସିସନ୍ ଉପରେ ଯିବେ, ସେଟା ଅଟୋମେଟିକାଲି ଯେଉଁ ପିଲାମାନେ ଆଗରୁ ଏମଫିଲ୍ କରିଛନ୍ତି, ତାଙ୍କର ଏମଫିଲ୍ ଡିଗ୍ରୀର କୌଣସି ଅସୁବିଧା ନାହିଁ। ଯେଉଁ ପର୍ଯ୍ୟନ୍ତ ଆଜି ମାନେ ଷ୍ଟ୍ରିକ୍ଚର ସିଏ ଦେଇଛି ଯେ ଏଇଠୁ ଏମଫିଲ୍ ଡିଗ୍ରୀର କୌଣସି ଜଷ୍ଟିଫିକେସନ୍ ନାହିଁ, ତାପରେ ଯେଉଁମାନେ ଯଦି ଏମଫିଲ୍ ଡିଗ୍ରୀରେ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ପିଲାମାନେ ସଫର କରିବେ। ଷ୍ଟୁଡେଣ୍ଟମାନେ ମଧ୍ୟ ସେ ଯେଉଁ ରୁଲ୍ ରେଗୁଲେସନ୍ ଅଛି ତାକୁ ପଢ଼ନ୍ତୁ, ରେଗୁଲେସନ୍ ଜାଣନ୍ତୁ, ତାପରେ ଆଡ଼ମିସନ୍ ମଧ୍ୟ ନିଅନ୍ତୁ।
ଟିଚର ରିକ୍ରୁଟମେଣ୍ଟରେ 3% ମିଳୁଥିଲା ଏମଫିଲ୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ଏସ୍ଏସ୍ବିରେ, ଯେଉଁମାନେ ନେଟ୍ ପାଇଛନ୍ତି, ଏମଫିଲ୍ ଡିଗ୍ରୀ ଅଛି, ତାକୁ 10 10 ମାର୍କ ଦିଆହେଉଛି। ଯେଉଁମାନେ ପିଏଚଡି କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ମଧ୍ୟ 25 ମାର୍କ ଦିଆଯାଇଛି। ଯେଉଁମାନେ ରେଗୁଲେସନ୍ ପୂର୍ବରୁ ଏମଫିଲ୍ କରିଥିଲେ, ତାଙ୍କ ଏମଫିଲ୍ର ଯାହା ଯାହା ସବୁ ଇକ୍ୱିଭାଲେନ୍ସ ଅଛି, ୱେଟେଜ୍ ଅଛି, ସେ ମାର୍କ ସେମାନେ ପାଇବେ। କିନ୍ତୁ ୟୁଜିସି ଯେବେଠୁ ଏଟାକୁ ବ୍ୟାନ୍ କରିଛି, ତାପରେ ଯେଉଁମାନେ କରିବେ ସେ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ରହିବ ନାହିଁ।
କୋଉ ଆମର ୟୁନିଭର୍ସିଟି କିଏ ଆବେଦନ ପ୍ରକ୍ରିୟା ଆରମ୍ଭ?
ନାଇଁ, ସେ ଆମେ ୟୁଜି ଶୁଣନ୍ତୁ, ସବୁ ୟୁନିଭର୍ସିଟି ୟୁଜିସି ଆଉ ଏଚଆରଡିସି ହାୟର ଏଜୁକେସନ୍ ଷ୍ଟ୍ରିକ୍ଟ ରୁଲ୍ରେ ଚାଲନ୍ତି। ମୁଁ ଜାଣିବା ଭିତରେ ପ୍ରାୟ ସବୁ ୟୁନିଭର୍ସିଟିରୁ ଆଉ ଏମଫିଲ୍ ପାଇଁ କୌଣସି ପ୍ରକାର ନୋଟିଫିକେସନ୍, କୌଣସି ଆଡ଼ମିସନ୍ ପାଇଁ କି ଫର୍ମ ବାହାରୁ ନାହିଁ, କେବଳ ପିଏଚଡି ପାଇଁ ବାହାରୁଛି।